ନମସ୍ତେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମିଂ ଚ୍ୟାନେଲର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କ୍ୱେଶ୍ଚିନ୍ ଆନ୍ସରର ତୃତୀୟ ଅଧ୍ୟାୟରେ ଅଛନ୍ତି। କ୍ୱେଶ୍ଚିନ୍ ଆନ୍ସରକୁ ଆରମ୍ଭ କରିବା ପୂର୍ବରୁ କିଛି ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆମେ କଥା ହେବା। ଫେସବୁକ୍ ପେଜ୍ ମାଧ୍ୟମରେ ଆମେ ସେଭ୍ ପୋଲ୍ଟ୍ରି ଫାର୍ମ ନାଁରେ ଗୋଟେ ହ୍ୟାସଟ୍ୟାଗ୍ ଆମେ ରନ୍ କରିଛନ୍ତି। ସେଥିରେ ବହୁତ ଗୁଡ଼ିଏ ଭିଡ଼ିଓ ଆସିଛି। ଯେମିତି ପ୍ରଥମ ଭିଡ଼ିଓ ଆମେ ନେଇକରି ଆସିଲେ ଯେ କୁକୁଡ଼ା ଦାନାରେ କମ୍ପାନୀ କ'ଣ କ'ଣ ଠକାମି କରୁଛି। ଦେନ୍ ଆମେ ଆଣିଲେ କମ୍ପାନୀ କଷ୍ଟମରଠୁ କେମିତି ଠକେଇ କରୁଛି। ଦେନ୍ ଆମେ ନେଇକରି ଆସିଲେ ଯେ ପୋଲ୍ଟ୍ରି ବିଜନେସ୍ରେ ଧୀରେ ଧୀରେ ଫାର୍ମର ପଇସା କେମିତି କମି କମି ଯାଉଛି ବା କେମିତି ଫାର୍ମର ଧୀରେ ଧୀରେ ଲସ୍ ପାଉଛି। ଇଣ୍ଟିଗ୍ରେସନ୍ ଫାର୍ମିଂ ପ୍ରଫିଟ୍ ନା ଲସ୍, ତାର ଆମେ ଗୋଟେ କାଲକୁଲେସନ୍ କରିକି ଦେଖିଲେ। ଦେନ୍ ଆମେ ଦେଖିଲେ ଯେ ଫାର୍ମିଂ ବିଜନେସ୍ର ସ୍ୱଟ୍ ଆନାଲାଇଜ୍ କଲେ, ଷ୍ଟ୍ରେନ୍ଥ, ୱିକନେସ୍, ଅପରଚ୍ୟୁନିଟି ଆଣ୍ଡ ଥ୍ରେଟ୍କୁ ନେଇକରି। ଦେନ୍ ଆମେ କଥା ହେଲେ କ୍ରିଟିକାଲ ସକ୍ସେସ୍ ଫ୍ୟାକ୍ଟର୍ସ, ଗୋଟେ ବିଜନେସ୍କୁ କରିବା ପାଇଁ କ'ଣ କ'ଣ କ୍ରିଟିକାଲ ଫ୍ୟାକ୍ଟର୍ସ ରହୁଛି। ତାପରେ ଆମେ ORM ଉପରେ କଥା ହେଲେ, ତାର ବି ଆମେ ପାର୍ଟ 2 ଉପରେ ନେଇ କଥା ହେଇଛନ୍ତି। ଯଦି ଆପଣମାନେ ଏସବୁ ଭିଡ଼ିଓ ଦେଖିନାହାନ୍ତି, ଦେଖନ୍ତୁ। ମୁଁ ଆପଣମାନଙ୍କୁ ଭିଡ଼ିଓର ପ୍ରମୋସନ୍ କରିବା ପଛେ ରିଜନ୍ କ'ଣ? ଆମେ ଗୋଟେ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି ଆଉ ଆମେମାନେ ସମସ୍ତେ ଜଣେ ଜଣେ ଏଣ୍ଟରପ୍ରେନିୟର, ଜଣେ ଜଣେ ଆମେମାନେ ଉଦ୍ୟମୀ, ଜଣେ ଜଣେ ବିଜନେସମ୍ୟାନ୍। କିନ୍ତୁ ଆମ ପାଖରେ ଯେଉଁ ଯାଏଁକେ ପ୍ରପର୍ ନଲେଜ୍ ନାହିଁ, ଆମେ ଯେଉଁ ଯାଏଁକେ ମାଇଣ୍ଡ ସେଟଅପ୍କୁ ବଦଳେଇ ନାହାନ୍ତି, ଆମେ ଗୋଟେ ଫାର୍ମର ବା ଗୋଟେ ଚଷା, ଗୋଟେ କୃଷକ ହିସାବରେ ହିଁ ବ୍ୟବହାର କରିବୁ। ଯଦି ଆପଣ ପୋଲ୍ଟ୍ରିରେ ଲଗାତାର ଇନକମ୍ କରିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କୁ ବଡ଼ ବିଜନେସ୍ କରିବାର ଅଛି, ନିଜର ଯଦି ପୋଲ୍ଟ୍ରି ଇଣ୍ଡଷ୍ଟ୍ରିକୁ ଆପଣ ବଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଏ ଯେଉଁ ଆମେ ସିରିଜ୍ ଆଣିଛୁ, ଏଇଥିରେ ଆମର ବହୁତ ଗୁଡ଼ିଏ ଭିଡ଼ିଓ ଆସିବ। ଆଉ ସବୁ ଭିଡ଼ିଓ କିଛି ନା କିଛି ୟୁନିକ୍ ଅଛି, କିଛି ନା କିଛି ଜାଣିବାର ଅଛି। ଆଉ ଏ ଭିଡ଼ିଓ ମାଧ୍ୟମରେ ଆମେ ଆମ ସ୍ୱପ୍ନକୁ ବଡ଼ କରିବା ପାଇଁ ବୋଲି ମାଧ୍ୟମ ବି ଖୋଜିପାରିବା। ବହୁତ ଗୁଡ଼ିଏ ଜିନିଷ ଆଗକୁ ଆମେ ନେଇକରି ଆସୁଛୁ, ଯେଉଁଥିରେ ଆମେ ଜାଣିବା ଯେ କ୍ୟାଟେଗୋରୀ ଅଫ୍ ଫାର୍ମର, ଫାର୍ମରମାନଙ୍କ କେତେ କ୍ୟାଟେଗୋରୀ ଅଛି, ଡାଟା କ'ଣ ପାଇଁ ଦରକାର, ଡାଟା ଆନାଲାଇଜ୍ରୁ ଆମେ କ'ଣ ଜାଣିପାରିବା, କ'ଣ ଏମିତି ଷ୍ଟେପ୍ସ ଅଛି ଯେଉଁଟା କଲେ ଗୋଟେ ଫାର୍ମର ଆଗକୁ ବଢ଼ିପାରିବ। ଆମେ ଷ୍ଟେପ୍ ୱାଇଜ୍ ଯିବା। ସୋ ଆର ସିରିଜ୍କୁ ପ୍ରପରଲି ଫଲୋ କରନ୍ତୁ, କାହିଁକିନା ନଲେଜ୍ ଇକ୍ୱାଲ୍ ଟୁ ମନି। ଆପଣ ଯେତିକି ନଲେଜେବୁଲ୍ ହେଇପାରିବେ, ଆପଣ ସେତିକି ଅଧିକ ପଇସା କମେଇ ପାରିବେ। ଗୋଟେ ସୁନ୍ଦର ଇଣ୍ଡଷ୍ଟ୍ରିକି ଆମେ ବାଛିଲା ପରେ ତାକୁ ପୁଣି ଆଉ ଭର୍ଟିକାଲ ଚେଞ୍ଜ କରିବା। ଆଉ ଗୋଟେ ଗୋଟେ ଆପଣ ଡିଫରେନ୍ସ ଇଣ୍ଡଷ୍ଟ୍ରି ବିଷୟରେ ଭାବିବେ, ଡିଫରେଣ୍ଟ ବିଜନେସ୍ ମଡ଼େଲକୁ ଯିବେ। ସେଥିରେ ଯେଉଁ ଲାଗତ ଆପଣ ତାକୁ ପ୍ରପର ହ୍ୟାଣ୍ଡେଲ୍ କରିପାରିବେନି, ଆକୁ ପ୍ରପର ହ୍ୟାଣ୍ଡେଲ୍ କରିପାରିବେନି, ଏହାଦ୍ୱାରା ଯେଉଁ ଲସ୍ ହେବ, ତାଠୁ ଭଲ ଆପଣ ୟାର ଇଣ୍ଡଷ୍ଟ୍ରିଆଲ ମଡ଼େଲଟାକୁ ବୁଝନ୍ତୁ। ଆପଣ ନିଜେ ଗୋଟେ କେମିତି ବଡ଼ ଇଣ୍ଡଷ୍ଟ୍ରି କରିପାରିବେ, ତା ଉପରେ ଆପଣ ଧ୍ୟାନ ଦିଅନ୍ତୁ। ବଡ଼ ଇଣ୍ଡଷ୍ଟ୍ରି କେମିତି କରା, ତା ଉପରେ ଆମେ କୋଅପରେଟିଭ୍ ସୋସାଇଟି କେମିତି କାମ କରୁଛି, କ'ଣ ଆମେ କରିକିରି ବ୍ୟାଙ୍କ ଲୋନେବୁଲ୍ ହେଇପାରିବା, କ'ଣ କରିକିରି ଆମେ ବଡ଼ ସେଟଅପ୍ କରିପାରିବା, ଯାହାର 2000 4000 ସେଟ୍ ଅଛି ସେମିତି ସିଏ କେମିତି ଚାହିଁଲେ 20-25 ହଜାର ସେଟ୍ କରିପାରିବ, କେମିତି ଚାହିଁଲେ ଆମେ କମ୍ପାନୀ ସହିତ ଟର୍ମ ରଖିକିରି ତା ବିଜନେସ୍ରେ ଭାଗିଦାର ହେଇପାରିବା, କମ୍ପାନୀର ରେସ୍ପନ୍ସିବିଲିଟି ଆପଣ ନେଇପାରିବେ, କେମିତି ଚାହିଁଲେ ଆପଣ ନିଜର ଓନ୍ ମାର୍କେଟ ପ୍ଲେସ୍ ତିଆରି କରିପାରିବେ, କେମିତି ଚାହିଁଲେ ଆପଣ ନିଜର ବ୍ରାଣ୍ଡିଂ କରିପାରିବେ। ସବୁ ଜିନିଷକୁ ନେଇକରି ଆମେ ଧୀରେ ଧୀରେ କେବଳ ଆମର ଫେସବୁକ୍ ପେଜ୍ ମାଧ୍ୟମରେ ହିଁ କଥା ହେବା। ସୋ ଲାଷ୍ଟରେ ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଯଦି ଆପଣ ପେଜ୍କୁ ଫଲୋ କରିନାହାନ୍ତି, ଫଲୋ କରନ୍ତୁ ଆଉ ସବୁ ଭିଡ଼ିଓକୁ ଦେଖନ୍ତୁ। କେବଳ ସ୍ୱାର୍ଥୀ ହୁଅନ୍ତୁନି, ଭିଡ଼ିଓ ଦେଖିଲା ପରେ ତାକୁ ସେୟାର କରନ୍ତୁ। ୟା ଦ୍ୱାରା ବହୁତ ଫାର୍ମର ଜାଣିପାରିବେ। ଆଜିର ଟାଇମ୍ରେ ଆମର ରିଚ୍ ଯଦି କୁହାଯିବ, ପାଖାପାଖି 16,000 ଫାର୍ମର ଯାଇକି ଆମର ରିଚ୍ ଅଛି। କିନ୍ତୁ ଓଡ଼ିଶାରେ ଯେଉଁଟାକି 38,000 ଫାର୍ମର ଅଛନ୍ତି, ତାମାନେ ବହୁତ ଗୁଡ଼ାଏ ଫାର୍ମର ଏ ଯାଇକି ଆମକୁ ଜାଣିନାହାନ୍ତି। ଆମକୁ ଜଣେଇବା ବା ତାଙ୍କ ଯାଇକି ପହଞ୍ଚାଇବାର ଦାୟିତ୍ୱ ଆପଣମାନେ ନେଇପାରିବେ। କ୍ୱେଶ୍ଚିନ୍ ଆନ୍ସର ସେସନକୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚିନ୍ ହେଉଛି mix farming poultry and moringa. ସିଏ ପଚାରୁଛନ୍ତି ଯେ 30 ଦିନ ଭିତରେ ଯଦି ଲିଟର ଖରାପ ହେଇଯାଉଛି ଆଉ ଏ ଲିଟରକୁ ଆମେ ବଦଳେଇ ପାରିବା କି? ଡେଫିନେଟଲି ଆପଣ ଲିଟରକୁ ବଦଳେଇ ପାରିବେ, କିନ୍ତୁ ଦେଖନ୍ତୁ ଆପଣ କଷ୍ଟ ଇଫେକ୍ଟିଭ କେତେ ହେଉଛି। ପ୍ଲସ୍ ମୁଁ ସଜେଷ୍ଟ କରିବି ଯେ ପୁରା ଲିଟର ନ ବଦଳେଇ ପାର୍ସିଆଲି ଯେଉଁଟା ବେଶୀ ଡ୍ୟାମେଜ୍ ହେଇଛି ତାକୁ ବାହାର କରନ୍ତୁ। ଲିଟରକୁ ଯଦି ମିକ୍ସଅପ୍ କରୁଛନ୍ତି ଆପଣ, କକ୍ସିଡିଓସିସ୍ ହେବାର ବି ଚାନ୍ସେସ୍ ନାହିଁ ଆଉ ଲିଟରକୁ ପ୍ରପର ଆପଣ ଆରେଞ୍ଜ କରିପାରିବେ। ଡଲି ରାଣୀ ପଚାରୁଛନ୍ତି ଯେ ନର୍ଥ ସାଉଥରେ 5000 ସେଡ୍ କରିବା ପସିବୁଲ୍ କି? ୟେସ୍, 100% ପସିବୁଲ୍। ସେମିତି ପସିବୁଲ୍ ବୋଲି କିଛି ଜିନିଷ ନାହିଁ। କେବଳ ଆପଣ ଦୁଇଟା ଜିନିଷକୁ ଧ୍ୟାନ ଦେବେ, ଯେଉଁ ସୂର୍ଯ୍ୟର କିରଣ ଡାଇରେକ୍ଟ ଫାର୍ମ ଭିତରକୁ କେମିତି ନ ଆସିବ ଆଉ ଆପଣଙ୍କ ୱିଣ୍ଡ ଫ୍ଲୋକୁ ଧ୍ୟାନ ଦେଇକରି ଆପଣ କରନ୍ତୁ। ଏ ଦୁଇଟା ଯାକ ପଏଣ୍ଟର ଇମ୍ପୋର୍ଟାନ୍ସ ମୁଁ ଆପଣଙ୍କୁ କହିଦେଉଛି। ଯଦି ଆପଣ ସୂର୍ଯ୍ୟ କିରଣ ଡାଇରେକ୍ଟ ଫାର୍ମ ଭିତରକୁ ଆସିଲା, ତାହେଲେ କୋଉଠି ନା କୋଉଠି ଅଧିକ ଏମୋନିଆ ଗ୍ୟାସ୍ ତିଆରି ହେବ, ଯେଉଁଟା ଫାର୍ମ ପାଇଁ ପ୍ରୋବ୍ଲେମ୍ ହେବ। ଆଣ୍ଡ ୱିଣ୍ଡ ଫ୍ଲୋ ଯଦି ନ ଆସିଲା, ଏମୋନିଆ ଗ୍ୟାସ୍କୁ ଫାର୍ମ ଭିତରୁ ସିଏ ସୁଇପ୍ କରିକି ନେଇପାରିବନି। ସୋ ଧ୍ୟାନ ଦିଅନ୍ତୁ ଯେ କେମିତି ଆଉ ଟିକେ ଟିଲ୍ଟ କରିପାରିବେ। ଏମିତି ନାହିଁ ଯେ ଆମେ କରିପାରିବାନି। ଦେନ୍ ଫାର୍ମ ହାଉସ୍ ପଚାରୁଛନ୍ତି ଯେ ଗାଁ ସାଇଡ଼୍ରେ ଯଦି ଫାର୍ମ କରିବା ସ୍ମେଲ୍ର ପ୍ରୋବ୍ଲେମ୍ ହେଉଛି, ତାର ସଲ୍ୟୁସନ୍ କ'ଣ? ସଲ୍ୟୁସନ୍ ଦେଖନ୍ତୁ ଆଜ୍ଞା, ଯଦି କିଏ ଆପଣଙ୍କ ଏଗନେଷ୍ଟରେ କମ୍ପ୍ଲେନ୍ କଲା, ତାହେଲେ ଆପଣ ଫାର୍ମ ବନ୍ଦ ହେବାର ସମ୍ଭାବନା ଅଛି। ସ୍ମେଲ୍କୁ ଆପଣ ଏଡ଼େଇ ପାରିବେ। ଆପଣ ଚାହିଁଲେ ଟିକେ ଫ୍ୟାନ୍ର ବନ୍ଦୋବସ୍ତ କରିପାରିବେ, ଯେଉଁଟାକି ଆପଣ ସ୍ମେଲ୍ର ଡାଇରେକ୍ସନ୍କୁ ବଦଳେଇ ପାରିବେ। ଆଣ୍ଡ ଲିଟର କଣ୍ଡିସନ୍ ଯଦି ଭଲ ମ୍ୟାନେଜ୍ କରୁଛନ୍ତି, ତାହେଲେ ସ୍ମେଲ୍ର ପ୍ରୋବ୍ଲେମ୍ ଆଜିର ଟାଇମ୍ରେ ବହୁତ ମାତ୍ରାରେ କମିଯାଏ। ଦ୍ୱିତୀୟ ପ୍ରଶ୍ନ ତାଙ୍କର ଅଛି, 2 ନମ୍ବର କ୍ୱେଶ୍ଚିନ୍ ତାଙ୍କର ଅଛି ଯେ ଭେଜ୍ ଆଉ ନନ୍ ଭେଜ୍ ଫିଡ୍ ଇସ୍ୟୁ ଉପରେ କୁହନ୍ତୁ। ଭେଜ୍ ଆଉ ନନ୍ ଭେଜ୍ ଫିଡ୍ ମାର୍କେଟରେ ଆଭେଲେବୁଲ୍ ଅଛି। 100% ଭେଜ୍ ଫିଡ୍ ମାର୍କେଟରେ ନାହିଁ, କାହିଁକିନା ମାର୍କେଟରେ ଅନ୍ୟ କମ୍ପାନୀ, ଭେଜ୍ ଫିଡ୍ ବାଲା କମ୍ପାନୀ ବି ଯେଉଁ କ୍ୟାଲସିୟମ୍ ୟୁଜ୍ କରୁଛନ୍ତି, ବେଳେବେଳେ ଯଦି କ୍ୟାଲସିୟମ୍ ନ ମିଳିଲା, ସେମାନେ ବି ବୋନ୍ ଡଷ୍ଟକୁ ୟୁଜ୍ କରନ୍ତି, ଯେଉଁଟାକି ନନ୍ ଭେଜ୍। ଆଉ ନନ୍ ଭେଜ୍ ଫିଡ୍ କହିଲେ ପାର୍ଟିକୁଲାର ବୁଝାଏ କେଉଁଗୁଡ଼ାକ ନା ଯେଉଁଥିରେ ଆମର ଫିସ୍ ମେସ୍କୁ ୟୁଜ୍ କରାଯାଏ, ତାକୁ ପିଓର ନନ୍ ଭେଜ୍ ଫିଡ୍ କହନ୍ତି। ନନ୍ ଭେଜ୍ ଫିଡ୍ରେ ଗ୍ରୋଥ୍ ନେବା ସବୁଠୁ ଇଜି, କିନ୍ତୁ ଡିଜିଜ୍ ହେବାର ଚାନ୍ସେସ୍ ବି ଅଧିକ ରହୁଛି। ପ୍ରମୋଦ ସ୍ୱାଇଁ, 4 ନମ୍ବର କ୍ୱେଶ୍ଚିନ୍ ପ୍ରମୋଦ ସ୍ୱାଇଁ ପଚାରୁଛନ୍ତି, WB incentive ମାନେ କ'ଣ? ବଡି ୱେଟ୍ ଇନସେଣ୍ଟିଭ୍। ଆପଣଙ୍କର କମ୍ପାନୀ କହିଛି ଯେ ବଡି ୱେଟ୍ ହେଲା ମିନିମମ୍ 2 କେଜି। 2 କେଜିରୁ ଅଧିକ ଯେଉଁ ବଡି ୱେଟ୍ ନେବ, ତା ଉପରେ ଯେଉଁ ଇନସେଣ୍ଟିଭ୍ ଆସୁଛି, ତାକୁ WB incentive କୁହାଯାଉଛି। ଦେନ୍ ପୁରୁଷୋତ୍ତମ ବାବୁ ପଚାରୁଛନ୍ତି ଯେ ଆପଣ କାହିଁକି ପୋଲଟ୍ରି ଲାଇନ୍କୁ କ୍ୱିଟ୍ କଲେ? ଇଏ ବହୁତ ବଡ଼ ଷ୍ଟୋରି ହେଇଯିବ। ସ୍ପେଶାଲି ଗୋଟେ ଭିଡ଼ିଓ ବନେଇବା, ଯେଉଁଥିରେ ଆମେ କଥା ହେବା ଯେ ମୋର ପୋଲଟ୍ରି ଅନୁଭୂତି କ'ଣ ଆଉ ମୁଁ ପୋଲଟ୍ରି ଲାଇନ୍ କାହିଁକି ଛାଡ଼ିଲି। ଚାଲନ୍ତୁ, ଇଏ ଆମ ପାଖରେ ଥିବା ଟୋଟାଲି ପାଞ୍ଚ ଜଣଙ୍କର ଛଅଟା କ୍ୱେଶ୍ଚିନ୍ ଉପରେ ଆମେ ଡିପଲି କଥା ହେଲେ। ଆଶା କରୁଛି ଆପଣଙ୍କ କ୍ୱେଶ୍ଚିନ୍ର ଆନ୍ସର୍ ଆପଣଙ୍କୁ ମିଳିଥିବ। ଯଦି ଆପଣମାନଙ୍କ ମନରେ ବି କିଛି କ୍ୱେଶ୍ଚିନ୍ ରହୁଛି, ତାହେଲେ ମୋତେ #OdishaPoultryFarming ନାଁରେ ଆପଣ ସେଣ୍ଡ କରନ୍ତୁ। ମୁଁ ଚେଷ୍ଟା କରିବି ନିଶ୍ଚୟ ଆପଣଙ୍କ କ୍ୱେଶ୍ଚିନ୍ର ଆନ୍ସର୍ ଦେବା ପାଇଁ ବୋଲି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ, ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ଆଉ ଫେସବୁକ୍ ପେଜ୍କୁ ଆମର ଫଲୋ କରିଥିବାରୁ ସମସ୍ତଙ୍କୁ ବହୁତ ଧନ୍ୟବାଦ।